ହ୍ୟାଲୋ ପିଲାମାନେ, ଆମେ ଆଜି ଡିସ୍କସନ୍ କରିବା ସେଟ୍ ସି। ମୁଁ ଆଜିର ଏ, ବି ଆଉ ଡି ଅଲରେଡ଼ି ଡିସ୍କସନ୍ କରିସାରିଛି, ବାକି ତୁମର ସେଟ୍ ସିଟା ଥିଲା। ତାହେଲେ ଯେହେତୁ ମୁଁ ତିନିଟା ସେଟ୍ ଡିସ୍କସନ୍ କରିଛି, ମୁଁ ଆଉ ଟୋଟାଲ୍ କ୍ୱେଶ୍ଚନ୍ ପଢ଼ିବିନି। ମୁଁ ଖାଲି କେଉଁ ନମ୍ବରର କେଉଁଟା ଆନ୍ସର୍ ହେବ କହିଦେବି, ତୁମେମାନେ ଖାଲି ଚେକ୍ କରିବ। ତ ଦେଖ, ଫାର୍ଷ୍ଟ 1 ନମ୍ବର ପଚାରିଛି, which festival celebrated in Tripura is marked by animal sacrifice and the worshipping of 14 gods? ତ 1 ନମ୍ବର ପିଲାମାନେ ହେଇଯିବ ଡି। ତାପରେ 2 ନମ୍ବର ପଚାରିଛି। ତ 2 ନମ୍ବର ପିଲାମାନେ, ଏଗୁଡ଼ାକ ତୁମକୁ ଗ୍ରେସ୍ ମିଳିପାରେ, ବହୁତ ଚାନ୍ସେସ୍ ଅଛି, କାହିଁକିନା ତୁମର ଏଇ ଚାପ୍ଟରଟା The Great Son of India ଆସିବାର ନଥିଲା। ତ 2 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ତୁମର ଫ୍ରିଡ଼ମ୍ ହେଇଯିବ। ତାପରେ 3ରେ 3ଟା ହେଇଯିବ ପିଲାମାନେ ତୁମର ଅପସନ୍ ଡି। ତାପରେ 4 ନମ୍ବର, 4 ନମ୍ବରଟା ପିଲାମାନେ ତୁମର ହେଇଯିବ ଅପସନ୍ ସି। ତାପରେ ଦେଖିବା ଆମେ 5 ନମ୍ବର। ତ ଦେଖ ପିଲାମାନେ, 5 ନମ୍ବର, ତୁମ 5 ନମ୍ବର ହେଇଯିବ application must reach the office by 20th May. ତାପରଟା ହେଇଯିବ ପିଲାମାନେ, ଏଇଟା ହେଇଯିବ ପିଲାମାନେ ଅପସନ୍ ଡି ହେଇଯିବ ତୁମର right answer, the complement of a verb. ତାପରେ 7 ନମ୍ବର, ଗାନ୍ଧୀ ୱାଜ୍ କନଭିକ୍ଟେଡ୍, ଏଇଟା ହେଇଯିବ ଅଫ୍, ହେଲା, କନଭିକ୍ଟେଡ୍ ଅଫ୍ ଲାଇଂ। ତାପରେ ପଚାରିଛି, pick up the sentence in which the relative pronoun can be dropped. ତ 8 ନମ୍ବର ପିଲାମାନେ ଅପସନ୍ ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଯିବା 9 ନମ୍ବରକୁ। 9 ନମ୍ବରଟା ପଚାରିଛି କ'ଣ? They took every precaution dash they suffered from the disease. ଏଇଟା ହେଇଯିବ 9 ନମ୍ବର ବି, ୟେଟ୍। 10 ନମ୍ବର, ନାଇଦର ନର୍ ୟୁଜ୍ ହେଇଛି। ନିୟରେଷ୍ଟ ଭର୍ବ ପାଖରେ ଯେଉଁଟା ନିୟରେଷ୍ଟ ଥିବ ସେଇଟାକୁ ଦେଖିକି ତୁମର ଏଇଟା ହେଇଯିବ his sons, ଯେହେତୁ ପ୍ଲୁରାଲ୍, ଆର୍ ପ୍ଲୁରାଲ୍ ହେଇଯିବ ତୁମର ରାଇଟ୍ ଆନ୍ସର୍। ଯେଉଁମାନେ have has କହୁଛ ସେଇଟା ହେବନି। ତାପରେ 11 ନମ୍ବର, 11 ନମ୍ବର ପିଲାମାନେ, ମୁଁ କହୁଛି ଅପସନ୍ ଡିଟା ହେବ ବୋଲି, କିନ୍ତୁ ମୋଷ୍ଟ ଅଫ୍ the ପିଲାମାନେ କମେଣ୍ଟ କରୁଛ କି ଅପସନ୍ ଏ ହେବ। ତ ଏଇଟାକୁ ଡାଉଟ୍ରେ ରଖିଦିଅ, କିନ୍ତୁ ମୋଷ୍ଟ ପ୍ରୋବାବଲି ଏଇଟା ହେଇପାରେ ଅପସନ୍ ଡି। ତାପରେ ଏବେ 12 number, she is looking at the mountain. 12 ନମ୍ବରଟା ହେଇଯିବ the mountain is being looked at. Option ଏଟା ହେଇଗଲା ତୁମ ରାଇଟ୍ ଆନ୍ସର୍। ତ 13 ଦେଖ, ପଚାରିଛି କ'ଣ? Who built the temple? ତ 13 ନମ୍ବର ପିଲାମାନେ ହେଇଯିବ by whom was the temple built? ମାନେ 12 ନମ୍ବର ଅପସନ୍ ସି ହେଇଗଲା ତୁମ ରାଇଟ୍ ଆନ୍ସର୍। ତାପରେ ଆସିଲା 14, ସରି, 13 ଗଲା ଅପସନ୍ ସି। ତାପରେ 14 ପଚାରିଛି, ଏଇଟା ହେଇଯିବ option D, grapes are grown in Hyderabad. ତାପରେ 15, ତ 15 ହେଇଯିବ it was believed that he was jealous of her. ତ ଅପସନ୍ ବିଟା ହେଇଯିବ ପିଲାମାନେ ତୁମ ରାଇଟ୍ ଆନ୍ସର୍। ତାପରେ 16 ନମ୍ବର ପଚାରିଛି, if he asked me, I would help him. 15 ଏ। ତାପରେ 17, ସରି, ଏଇଟା 16, 16 ଏ। ତାପରେ 17 ହେଇଯିବ ଅପସନ୍ ସି। ତାପରେ 18 କ'ଣ? If it rains, I shall not go out. Option C. ତାପରେ 19, you can't cheat me even though he is very simple. ତ 19 ନମ୍ବର ପିଲାମାନେ ହେଇଯିବ କନସେସନ୍, ଅପସନ୍ ଡି। ତ 20ରେ ହେଇଯିବ ପିଲାମାନେ, we keep food in the fridge so that it may remain fresh. ତ 20 ନମ୍ବର ପିଲାମାନେ ହେଇଯିବ ଅପସନ୍ ସି। ତାପରେ 21, my mother advised me to be sincere in my studies. ହେଲା, ତ ଏଇଟା ହେଇଯିବ ତୁମର କ'ଣ? ଅପସନ୍ ବି ହେଇଯିବ ପିଲାମାନେ ତୁମର ରାଇଟ୍ ଆନ୍ସର୍। 21 ଗଲା ଅପସନ୍ ବି। ତାପରେ 22, he said, if only I had the wings of a dove. ରିପୋର୍ଟେଡ଼ଟା ହେଇଯିବ ଅପସନ୍ ଡି। ତାପରେ 23ରେ ପଚାରିଛି, he said to me, do you have any work? ତ 23ଟା ପିଲାମାନେ ହେଇଯିବ A, he asked me if I had any work. ପିଲାମାନେ, ତୁମେ ବୁକ୍ଟା ଚେକ୍ କରିଥିବ, ଯଦି ଚେଞ୍ଜେସ୍ ହେଲା ତୁମେ କହିବ ମୋତେ, ମୁଁ କମେଣ୍ଟ ସେକ୍ସନ୍ ଅପଡ଼େଟ୍ କରିଦେବି। ତାପରେ 24ରେ ପଚାରିଛି, he said, I am going home. ତ ଏଇଟା ପିଲାମାନେ 27ର, ସରି, 24ର ରାଇଟ୍ ଆନ୍ସର୍ ହେଇଯିବ ତୁମର option B, he said that he was going home. ତ ଏଇଟା ପିଲାମାନେ ତୁମ ଗ୍ରାମାର ବହିର ପେଜ୍ 110ରେ ପୁରା ଅଛି, ଠିକ୍ ଅଛି, ଯାଇକି ଦେଖିଦେବ। ତ ଏଇଟା he said that he was going home, ଏଇଟା ହିଁ ତୁମର ଠିକ୍ ହେବ। ତାପରେ 25, how according to Gandhi should children learn his letters? ଏଇଟା ହେଇଯିବ ଅପସନ୍ ବି, ବାଇ ଅବଜରଭେସନ୍। 26ରେ ପିଲାମାନେ ହେଇଯିବ ଆନ୍ସର୍ ଅପସନ୍ ସି। ତାପରେ 27, 27ର ପିଲାମାନେ ହେଇଯିବ ନ୍ୟୁ କଏନ୍ସ। ତାପରେ 28, ପିଲାମାନେ ହେଇଯିବ ଦ ଫଲୋଇଂ ସଣ୍ଡେ, ମାନେ ଅପସନ୍ ସି। ତାପରେ 28 ଗଲା, 29। 29 ହେଇଯିବ ପିଲାମାନେ ଟଲ୍ ଟ୍ରିଜ୍, ମାନେ ଅପସନ୍ ବି। ତାପରେ 30, 30ର ହେଇଯିବ ପିଲାମାନେ ପ୍ରୋଫାଉଣ୍ଡ, ମାନେ ଅପସନ୍ ସି। ତାପରେ 31, 31 ହେଇଯିବ ପିଲାମାନେ ଭିଲାନିୟସ୍ ଇଣ୍ଟେଣ୍ଟ, ମାନେ ଅପସନ୍ ସି। ତାପରେ 32, 32 ପିଲାମାନେ ଅପସନ୍ ବି କୁକ୍। ତାପରେ 33, 33ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ନୋଟାରୀ। 34, 34ର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଘି ଆଣ୍ଡ ସୁଗାର, ମାନେ ଅପସନ୍ ଏ। ପିଲାମାନେ, ତୁମ କ୍ୱେଶ୍ଚିନ୍ ତ ତୁମ ପାଖରେ ଥିବ, ସେଥିପାଇଁକି ତୁମେ ଖାଲି ଚେକ୍ କରିଦିଅ। ମୁଁ ଫଟାଫଟ କହିଦେଉଛି, କାହିଁକିନା ମୁଁ ଆଗରୁ ଅଲରେଡ଼ି ତିନିଟା ସେଟ୍ ଡିସ୍କସନ୍ କରିସାରିଲିଣି। ତ Juman's aunt was treated harshly after she had transferred her property to Juman's name. 35 ହେଇଯିବ ଅପସନ୍ ଡି। ତାପରେ ଆମେ ଯିବା 36 ନମ୍ବରକୁ। ତ 36ରେ ପଚାରିଛି, when Algu's bullock died, he suspected କ'ଣ? ତ ଏଇଟା ହେଇଯିବ ପିଲାମାନେ ତୁମର option B, Juman had poisoned it. ତାପରେ "Long live the god, that is the punch", ଏକଥା କହିଥିଲା ଅଲଗୁ। ଅପସନ୍ ବି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 38, this punishment for his deception. ତ God sees all the good and evil. ତ ପନିସମେଣ୍ଟ ହେଇଯାଉଛି the death of Algu's first bullock, ମାନେ ଅପସନ୍ ବି। 39, 39 ହେଇଯିବ ପିଲାମାନେ କୋଏଲ୍ ହଣ୍ଟେଡ଼ ରିଭର ଆଇଜଲ୍ ହେଲା, 39 ବି। ତାପରେ 40, 40ର ପିଲାମାନେ ହେଇଯିବ happiness of life, option B. ତାପରେ 41, the mother in Village Song asks her daughter not to leave home. ତାପରେ 42, according to the mother in Village Song, the world is full of pleasure, option C. 43, in from the formalin jar, Vicky died in an accident. 43 ହେଇଯିବ ତୁମର ପିଲାମାନେ ଅପସନ୍ ଡି। ତାପରେ 44, Vicky's motto in life is was "No pain, no gain", option C. How does Vicky's brilliant brain feel in the formalin jar? Option C, disdainful. ତାପରେ 46, how does Vicky's brain feel when people call him a specimen? Very insulted, ମାନେ ଅପସନ୍ ସି। 47 ହେଇଯିବ ପିଲାମାନେ ଜିରୋ ଫେଷ୍ଟିଭାଲଟା ଏପି, ମାନେ ସରି, ଅରୁଣାଚଳ ପ୍ରଦେଶର। ତାପରେ 48, ତ 48ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ହର୍ନବିଲ୍ ଫେଷ୍ଟିଭାଲରେ କ'ଣଟା ସୋକେସ୍ ହୁଏ? The cultural heritage of 16 tribes of Nagaland ହେଲା। ତାପରେ 49, 49 ହେଇଯିବ ପିଲାମାନେ ନର୍ଥ ଇଷ୍ଟ ଯେଉଁ ଫେଷ୍ଟିଭାଲ ଗୁଡ଼ା ରହିଲା, ସେଗୁଡ଼ା ଏଗ୍ରିକଲଚର ଉପରେ ବେସ୍ଡ କରେ, ଅପସନ୍ ଏ। ତାପରେ 50ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ Sikkim is not a contiguous part of North East region. I hope କି ପିଲାମାନେ ଏଇଟା ତୁମ ପାଇଁ ହେଲ୍ପଫୁଲ୍ ହେଇଥିବ। Option set A, B, C, D ସବୁର ଅଲଗା ଅଲଗା କରି ମୁଁ ଡିସ୍କସନ୍ କରିସାରିଛି, ତୁମମାନଙ୍କୁ ଆଉ ଖୋଜିବାକୁ ପଡ଼ିବନି। ତାହେଲେ ତୁମକୁ ଏଇଟା ଭଲ ଲାଗିଥିବ ଭିଡ଼ିଓଟା ଭାବୁଛି। ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ସୋ that କି ତୁମେ ରେଗୁଲାରଲି ଏମିତି ଭିଡ଼ିଓ ପାଇଥିବ। Thank you ପିଲାମାନେ।